କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ କଙ୍ଗାରୁ କୋର୍ଟ ମାମଲାରେ 7 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ସାହୁପଡ଼ା ପେଟ୍ରୋଲ ପମ୍ପରେ ଟଙ୍କା ଚୋରି ଏବଂ ଯୁବକଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ତଦନ୍ତକୁ ଜୋରଦାର କରିଥିଲା ପଟ୍ଟାମୁଣ୍ଡାଇ ପୋଲିସ। ଘଟଣାରେ 7 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ଜଣେ ଫେରାର ରହିଛି। ଅନ୍ୟପଟେ ପୁଅର ଗିରଫ ଖବର ଶୁଣି ହାର୍ଟ ଆଟାକରେ ମାର ମୃତ୍ୟୁ ଘଟିଛି। ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ସୁଜିତ ବିଶ୍ୱାଳଙ୍କୁ ଗିରଫ ଖବର ଶୁଣିବା ପରେ ମା ଅନ୍ନପୂର୍ଣ୍ଣା ବିଶ୍ୱାଳ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହାର୍ଟ ଆଟାକ୍ର ଶିକାର ହୋଇ ପ୍ରାଣ ହରାଇଥିଲେ।
କେସ୍ ନମ୍ବର 618/21 କେସ୍ ହେଇଛି। ଆଉ ମାନେ 342, 294, 365, 307 ଆଉ 120 ବି ଆଇପିସିରେ ଆଇପିସି ଲାଗିଛି। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି।
ମୋ ପୁଅ ପେଟ୍ରୋଲ ପମ୍ପରେ ଥିଲା ସାହୁପଡ଼ା କଣ୍ଟାମାଳ ଟାଙ୍କିରେ। ଯେତେବେଳେ ତାଙ୍କର ଚୋରି ହେଲା, ଇଏ ତାର ଆସ ବିଷୟ କିଛି ଜାଣିନି। ଇଏ ତାର କର୍ମଚାରୀ ତେଲ ପୁରିବା କଥା, ତାକୁ ଗୁଡ଼ା ସନ୍ଧ୍ୟାରେ ଧରିକି ନେଇକିରି ମୋ ସ୍ତ୍ରୀକି ଶୁଣିଲେ କଥା ପୁଅ ଆରେଷ୍ଟ ହେଇଯାଇଛି ବୋଲି ଶୁଣିକିରି ହାର୍ଟଚୋକ୍ ହେଇଗଲେ ହାର୍ଟ ମୋ ସ୍ତ୍ରୀ।
ସେ ସମସ୍ତେ ଜାଣିଛନ୍ତି କିଏ ସେ ଚୋରି କରିଥିଲା ଆଉ କିଏ କ'ଣ କରିଥିଲା। ତାପରେ ଯେଉଁ ସେ ଭାଇଟାକୁ ନେବାର କାରଣ କ'ଣ? ମୋ କହିବା କଥା, ଯାହା ବି ହେଲେ ଆମକୁ ନ୍ୟାୟ ଦରକାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।